ହେଇ, କମିଶନର ସାର୍ ତ ପ୍ରଥମରୁ ପଚାରିଲେଣି, ତମର ଇଏ ଅଛି ଗ୍ଲୋଭ୍ସ?
ଗ୍ଲୋଭ୍ସ କୁଆଡ଼େ ଅଛି?
ଦୋକାନୀ ଭାଇ କ'ଣ କହିଲେଣି ଶୁଣ, ଗ୍ଲୋଭ୍ସ ମେଡିସିନ ଦୋକାନରେ ଅଛି।
ଗ୍ଲୋଭ୍ସ କୁଆଡ଼େ ଅଛି?
ଠିକ କଥା କହିଛନ୍ତି ସିଏ। ଆରେ, ସିଏ କ'ଣ ସେଗୁଡ଼ା ପିନ୍ଧିକି ଗୁପଚୁପ ବିକି ପାରିବେ? ସେଗୁଡ଼ା ପରା ଅଡ଼ୁଆ ନାଗିବ। ତା ଛଡ଼ା ତାଙ୍କ ନଖ ମଳି ଯଦି ଖଟା ପାଣିରେ ନ ମିଶିବ, ଗୁପଚୁପ କ'ଣ ଟେଷ୍ଟ ନାଗିବ କି?
ଆଉ ତମେ ଯେହେତୁ ଶୁଣ ଗୁଟକା ଖାଉଛ, ତମେ ମୁହଁରେ ଫାଷ୍ଟ ମାସ୍କ ମିଳିବ।
ହେଇ ଲୋ, ଇଏ ସାର୍ ଆସିକି କହିଲେଣି, ତମେ ଗୁଟକା ଖାଉଛ, ତମେ ମୁହଁରେ ମାସ୍କ ପିନ୍ଧିବ। ଆଉ ଖାଲି କ'ଣ ସେତିକି କି, ବାଁ ପଟୁ ସେ ହଳଦିଆ ଟି ସାର୍ଟ ପିନ୍ଧା ସାର୍ ବି ଆସିକି ଆଉ ଗୋଟେ ଯୋଡ଼ି ଦେଲେଣି, କହିଲେଣି ମୁଣ୍ଡରେ ଟୋପି ପିନ୍ଧିବ। ଆଉ ନା, ଆମେ ତ ଖାଲି ବସିକି ପିନ୍ଧୁଥାବୁ, ବେପାର କରିବୁ କାହିଁକି ବା? ତା ଛଡ଼ା ସେମିତିରେ ତ ଆମ ଲୋକ ଗାଉଁ ଗାଉଁ କରିକି ଗୁପଚୁପ ଗୁଡ଼ାକୁ ଗିଳି ଯାଉଛନ୍ତି, ଆଉ ଏତେ ପାଲା କରିବା କ'ଣ ଦରକାର କହୁନାହାନ୍ତି? ନାଇଁ ରେ ଭାଇ, ସାର୍ କହିଛନ୍ତି ଯେତେବେଳେ ମାନିବାକୁ ପଡ଼ିବ, ନହେଲେ ସିଧା ବ୍ରେକ୍। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ଚଗଲାର ଓଠ ଫୋଟକା ହେଇଥିବା ଦେଖିକି ତା ସାଙ୍ଗ ରୂପେଶ ପଚାରିଲା, ଆରେ ସାଙ୍ଗ, ତୋ ଓଠ କେମିତି ଫୋଟକା ହେଲା? ଚଗଲା କହିଲା, ଆରେ ତୋ ଭାଉଜ ତା ବାପ ଘରକୁ ଯିବ ବୋଲି ତାକୁ ଷ୍ଟେସନ ଛାଡ଼ିବାକୁ ଯାଇଥିଲି ତ ସେଇଠି ଏମିତି ହେଇଗଲା। ରୂପେଶ କହିଲା, ଆଁ, ଷ୍ଟେସନ ତ ଯାଇଥିଲୁ, ହେଲେ ଓଠ କେମିତି ଫୋଟକା ହେଲା? ଚଗଲା କହିଲା, ଆରେ କ'ଣ କହିବି, ତୋ ଭାଉଜ ତ ବାପ ଘରକୁ ଗଲା ବୋଲି ଭାରି ଖୁସି ହେଇଯାଇଥିଲି ନା, ଟ୍ରେନ୍ ଯେତେବେଳେ ବସେଇ ଦେଇ ସାରିଲା ପରେ ଟ୍ରେନ୍ ଯେତେବେଳେ ଛାଡ଼ିଲା, ମୁଁ ପରା ଖୁସି ହେଇକି ଟ୍ରେନ୍ ଇଞ୍ଜିନ୍ଟାକୁ ଗୋଟେ କିସ୍ କରିଦେଲି।